ସଜେଇ ହୋଇଗଲାଣି ଯେଉଁ ଶ୍ରୀମନ୍ଦିରର ଯେଉଁ ପୂର୍ବ ଦିଗ ଏବଂ ପୂର୍ବ ଦିଗରେ ରହିଛି ସିଂହଦ୍ୱାର, ସେଠି ବେଦ ପାରାୟଣ ପାଠ କରାଯିବ। ସେଥିପାଇଁ ସେଠି ମଧ୍ୟ ଯଜ୍ଞ ବେଦୀ ମାନେ ବେଦ ପାରାୟଣ ବେଦୀ ପ୍ରସ୍ତୁତ ହୋଇସାରିଲାଣି। ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯଜ୍ଞ ବେଦୀ, ଯଜ୍ଞକୁଣ୍ଡ ଏବଂ ଚାରୋଟି ଯେଉଁ ରହିଛି ଯଜୁର୍ବେଦ ଏବଂ ଋଗ୍ବେଦ, ସାମବେଦ, ଅଥର୍ବବେଦ, ଚାରି ବେଦ ପାଇଁ ଚାରୋଟି ଯଜ୍ଞକୁଣ୍ଡ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ଏବେ ବି ଯେଉଁ ଶ୍ରୀଦାଣ୍ଡ ଶ୍ରୀମାର୍ଗ କାମ ସମ୍ପୂର୍ଣ୍ଣ ହୋଇନାହିଁ, କାମ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ କିଭଳି ଭାବେ ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ଆପଣ ଯେଉଁ ଭକ୍ତମାନେ ବଡ଼ଦାଣ୍ଡ ଦେଇ ଆସିବେ, ସେ ଭକ୍ତମାନେ କେଉଁ ଜାଗାରେ ରହି ସେ ଯଜ୍ଞସ୍ଥଳକୁ ଦେଖିପାରିବେ ଏବଂ କେଉଁ ପାଖ ପର୍ଯ୍ୟନ୍ତ କେତେ ନିକଟବର୍ତ୍ତୀ ଯିବେ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି, ସେମାନେ କେଉଁ ସ୍ଥାନରେ ବସିବେ ଏବଂ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ତା ସହିତ ଯେଉଁ ଯଜ୍ଞ ବେଦୀ ଚତୁଃପାର୍ଶ୍ୱରେ କିଭଳି ଭାବେ ପୋଲିସ ମୁତୟନ ହେବେ, ବଡ଼ଦାଣ୍ଡରେ କିଭଳି ଭାବେ ପୋଲିସ ମୁତୟନ ହେବେ, ଶ୍ରୀମନ୍ଦିର ଭିତରେ କେମିତି ପୋଲିସ ମୁତୟନ ହେବେ, ଶ୍ରୀମନ୍ଦିର ବାହାରେ କିଭଳି ଭାବେ ପୋଲିସ ମୁତୟନ ହେବେ। ଏବଂ ସବୁଠୁ ବଡ଼ କଥା ହେଲା ମାନେ 16 ତାରିଖ 15 ତାରିଖରୁ ଯେତେବେଳେ ଯଜ୍ଞ ଆରମ୍ଭ ହୋଇଯିବ, ନିଶ୍ଚିତ ପକ୍ଷେ ଯେଉଁ ଶ୍ରୀ ସେତୁ ରହିଛି, ଶ୍ରୀ ସେତୁରୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ, ଚାରିଚକିଆ ଗାଡ଼ି ଗୁଡ଼ିକ ଆସିବ, ଆପଣଙ୍କର ପହଞ୍ଚିବ ଜଗନ୍ନାଥ ବଲ୍ଲଭ ପରିସରରେ ପହଞ୍ଚିବ। ଏବଂ ଜଗନ୍ନାଥ ବଲ୍ଲଭ ପରିସରରେ ପହଞ୍ଚିଲା ପରେ ଶ୍ରୀମାର୍ଗ ହେଇ ଯେଉଁ ଇ ବାଇକ୍ ମାଧ୍ୟମରେ ସମସ୍ତ ଭକ୍ତମାନେ ଆସିବେ, ବିଶିଷ୍ଟ ଅତିଥିମାନେ ଆସିବେ, ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ଆସିକିରି ପହଞ୍ଚିବେ ଏବଂ ପ୍ରତିଟି ସୁରକ୍ଷା ବ୍ୟବସ୍ଥା ସନ୍ତୁଳିତ ରଖିବା ପାଇଁ ଆପଣ ଦେଖିପାରୁଥିବେ ଯେଉଁ ପୋଲିସ କର୍ମଚାରୀମାନେ, ପୋଲିସ ଅଧିକାରୀମାନେ ବିଶେଷ କରି ରଥରେ ନିୟୋଜିତ ହେଇଥାନ୍ତି, ଯେଉଁମାନଙ୍କର ବିଶେଷ ଅଭିଜ୍ଞତା ରହିଛି ପୁରୀ ସମ୍ପର୍କରେ, ପୁରୀର ବଡ଼ଦାଣ୍ଡ ସମ୍ପର୍କରେ, ପୁରୀର ସି ବିଚ୍ ରାସ୍ତା ସମ୍ପର୍କରେ ଏବଂ ତା ସହିତ ପୁରା ପୁରୀର ଚତୁଃପାର୍ଶ୍ୱକୁ ଯେଉଁ କନେକ୍ଟିଂ କରୁଥିବା ରାସ୍ତା ସମ୍ପର୍କରେ ଯେଉଁ ପୋଲିସ କର୍ମଚାରୀମାନଙ୍କର ଅଭିଜ୍ଞତା ରହିଛି, ସେଇ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଓସାପର ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ସୁରକ୍ଷା ଯୋଗାଇ ଦେବେ। ଆଉ କିଛି ସମୟର ଅନ୍ତର ନିଜେ ସେଣ୍ଟ୍ରାଲ ରେଞ୍ଜର ଆଇଜି ପୁରା ବିସ୍ତୃତ ଭାବେ କହିବେ ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଟାଇଟ୍ କରାଯିବ। ଏବଂ ବଡ଼ କଥା ହେଉଛି ଯେଉଁ ଭକ୍ତମାନଙ୍କୁ ନିମନ୍ତ୍ରଣ କରାଯାଇଛି ବିଶେଷ କରି 17 ତାରିଖରେ ଯୋଗଦାନ କରିବା ପାଇଁ, ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀ ସେତୁ ରାସ୍ତା ଦେଇ welcome gate ଏବଂ welcome gate ପରେ ଶ୍ରୀ ଦାଣ୍ଡ ଶ୍ରୀ ମାର୍ଗ ହୋଇକି ପହଞ୍ଚିବେ ଦୋଳବେଦୀ କୋଣରେ, ସେତେବେଳେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ ଏବଂ ବିଶିଷ୍ଟ ଅତିଥିମାନେ ଯେଉଁ ଆସିବେ ସେ ସମୟରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ, ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର 18 ତାରିଖରୁ ବିଭିନ୍ନ ଜିଲ୍ଲାମାନଙ୍କରୁ ଯେଉଁ ଭକ୍ତମାନେ ଆସିବେ ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ସେ ଯଜ୍ଞସ୍ଥଳକୁ ନିଆଯିବ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନିଆଯାଇ ଦର୍ଶନ କରାଯିବ, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଚକ୍ର ସାର୍ ଅଛନ୍ତି, ଆଡ଼ିସନାଲ୍ ଏସ୍ପି ସାର୍। ଆଉ କିଛି ସମୟର ଅନ୍ତର ଆଇଜି ଆସିବେ, ବିସ୍ତୃତ ଭାବେ ଆଲୋଚନା କରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କ ହାତରେ ଧରେଇ ଦିଆଯାଇଛି ଗୋଟେ ପ୍ଲାନ୍ ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା, କ'ଣ ସାର୍ କହିବେ?
ଆମର ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଆମେ ଯେଉଁ ହିସାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେମିତି କୁକୁର ଛୁଆଟେ ବି ପଶି ନପାରିବ ସେଠି, ସେଇ ହିସାବରେ ଆମର ସିକ୍ୟୁରିଟି କରାହେଇଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଉ ଯଜ୍ଞସ୍ଥଳର ପବିତ୍ରତା ତାକୁ ସମ୍ପୂର୍ଣ୍ଣ ଭାବରେ କେମିତି ମେଣ୍ଟେନ୍ କରାହେବ, ଆମର ଯେଉଁ ଆପଣ କହିଲା ଭଳିଆ ସବୁ ଏକ୍ସପିରିଏନ୍ସ ଯାହାର ଅଛି ପୁରୀରେ, ଆଗରୁ ଯେଉଁମାନେ ଡ୍ୟୁଟି କରିଛନ୍ତି, ରଥ ଡ୍ୟୁଟି ହେଉ, କାର୍ତ୍ତିକ ପୂର୍ଣ୍ଣମୀ ଡ୍ୟୁଟି ହେଉ, ନୂଆ ବର୍ଷ ଡ୍ୟୁଟି ହେଉ, ଯାହାର ମାନେ ପ୍ରତ୍ୟକ୍ଷ ଅଭିଜ୍ଞତା ଅଛି, ସେଇମାନଙ୍କୁ ହିଁ ଆମେ ଏଥିରେ ଏନଗେଜ୍ କରିଛୁ।
କେଉଁ କେଉଁ ଜାଗାରେ କେତେ କେତେ ପୋଲିସ ମୁତୟନ ହେବେ ଏବଂ ଯେଉଁ ନିମନ୍ତ୍ରଣ ପତ୍ରଧାରୀ ଯେଉଁ ଅତିଥିମାନେ ହୁଅନ୍ତୁ କିମ୍ବା ବାହାରର ଅତିଥିମାନେ ହୁଅନ୍ତୁ କିମ୍ବା ସାଧାରଣ ଭକ୍ତ ହୁଅନ୍ତୁ, କିଏ କେଉଁ ଜାଗାକୁ ଯିବ, କିଏ କେଉଁ ଜାଗାରେ ରହିବ, ଏ ଉପରେ କ'ଣ ବିସ୍ତୃତ ଟିପ୍ପଣୀ ରହିଛି?
ଆମର ଆକ୍ଚୁଆଲି ଓଡ଼ିଶା ଷ୍ଟେଟ୍ ଭିତରେ 80ଟା ମନ୍ଦିରରୁ, ଧର୍ମସ୍ଥଳୀରୁ ଆମକୁ 164 ଜଣଙ୍କୁ ଇନଭାଇଟ୍ କରାହେଇଛି। ଆଉ ଆଉଟସାଇଡ଼୍ ଓଡ଼ିଶାରୁ ଡକା ହେଇଛି ଆମକୁ 28ଟା ଟେମ୍ପୁଲରୁ ପ୍ରାୟ 87 ଜଣ ଇନଭାଇଟ୍ ଆସିବେ। ସେମାନେ କେମିତି ଆସିବେ, କେମିତି ରହିବେ, କେମିତି ପରିକ୍ରମା ପ୍ରକଳ୍ପରେ ସାମିଲ ହେବେ, କେମିତି ଯଜ୍ଞସ୍ଥଳରେ ତାଙ୍କର ବସିବାର ଆରେଞ୍ଜମେଣ୍ଟ କିମ୍ବା କେମିତି ସୁଚାରୁ ରୂପେ ପରିଚାଳନା ହେବ, ସେଇଟା ଆମର ଜିଲ୍ଲା ପ୍ରଶାସନ ସହିତ ଆମେ ବହୁତ ଭଲ ସମ୍ପର୍କ କୋଅର୍ଡ଼ିନେସନ୍ ରଖିଛୁ, ଟଚ୍ ରଖିଛୁ। ଆଉ ସେମାନେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସାଧାରଣ ଜନତା ହଇରାଣ ନହେଲା ଭଳିଆ। ଆଉ ହଁ,
ସେଇଟା ଗୋଟେ ବଡ଼ ପ୍ରଶ୍ନ, କାରଣ ସାଧାରଣ ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଦର୍ଶନ କରିବେ ଏବଂ କେଉଁ ରାସ୍ତା ଦେଇ ବାହାରିବେ?
ସେଇଟା ଆମର ପ୍ରାୟୋରିଟି।
କାରଣ ଉତ୍ତର ଦ୍ୱାର ଦେଇକରି ବାହାରି ପାରିବେ ନାହିଁ, ସେ ସମୟରେ ଏତେ ଭିଡ଼ ରହିବ। ତେଣୁ ସେମାନଙ୍କୁ କିଭଳି ଭାବେ ବାହାରକୁ କରାଯିବ ଦର୍ଶନ କରିସାରିଲା ପରେ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ନାଇଁ, ସେଇଟା ଆମେ ରେଗୁଲେଟ୍ କରିବୁ। ଆମେ ଭିଡ଼ ଦେଖିକି କେତେ ଲୋକ ଭିତରକୁ ଯିବେ, କେତେ ଲୋକ ବାହାରକୁ ଆସିବେ, ସେଗୁଡ଼ା ଟୋଟାଲ୍ ଆମର ହେଇଯାଇଛି। CCTV camera ହେଇଯାଇଛି। ଆମର ଯେଉଁ କଣ୍ଟ୍ରୋଲ ରହିବ ସେ ଅଫିସରମାନଙ୍କୁ ଡିପ୍ଲୟ କରାହେଇଯାଇଛି। ସେମାନେ କେଉଁ ଜାଗାରେ କେତେ ଭିଡ଼ ରହିଲା, ତାପରେ କିଛି ଲୋକ କେତେ ଲୋକ ଯିବେ, କେତେ ଲୋକ ବାହାରିବେ, ଆଉ ଆପଣଙ୍କର ଯେଉଁ ଶ୍ରୀକୃଷ୍ଣ ସିନେମା ହଲ୍ ଗଳି କିମ୍ବା ଉତ୍ତର ଦ୍ୱାରରୁ କେମିତି ଆସିବେ, ସେସବୁ ରେଗୁଲେଟ୍ କରିବା ପାଇଁ ଆମେ ବହୁତ ପ୍ରପର ବ୍ୟବସ୍ଥା କରିଛୁ। ଆଉ
ନିଶ୍ଚିତ ନିଶ୍ଚିତ। ଆମ ସହିତ ଆଡ଼ିସନାଲ SP Bishnu Prasad ପତି ଅଛନ୍ତି। କ'ଣ କହିବା ପୁରା ବ୍ୟବସ୍ଥା?
ସବୁ ବ୍ୟବସ୍ଥା ଆମେ ଶୃଙ୍ଖଳିତ ଭାବେ କରାଯାଇଛି ଏବଂ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାହେଇଛି, କିଏ କ'ଣ କରିବ ସମସ୍ତଙ୍କୁ ସ୍ପେସିଫିକାଲି ଦାୟିତ୍ୱ ଦିଆଯାଇଛି। ତ ମୋତେ ମଧ୍ୟ ଦିଆହେଇଛି ଦାୟିତ୍ୱ, ଶ୍ରୀମାର୍ଗର ଦାୟିତ୍ୱ, JBPC ଆମର ଯେଉଁଠି ଯେଉଁ ଆମ ପିଲଗ୍ରିମ୍ ସେଣ୍ଟର ଅଛି, ସେଠୁ ଆସିଲା ପରେ କେମିତି ଆମର ଯେ ଡିଗ୍ନିଟାରିଜ୍ ମାନେ ଆସିବେ କିମ୍ବା ସାଧାରଣ ଲୋକ ଆସିବେ, ଗାଡ଼ି ରଖି ଆସିବେ, ତା ପାଇଁ ବ୍ୟବସ୍ଥା କରାହେଇଛି।
ସୁରକ୍ଷା ବ୍ୟବସ୍ଥା ତ ପୁରା ସମ୍ପୂର୍ଣ୍ଣ ଭାବରେ କରାହେଇଛି। ଆମର ପ୍ରଥମ ଲକ୍ଷ୍ୟ ରହିବ କେମିତି ଯଜ୍ଞସ୍ଥଳ ଆମର ଯେଉଁ ପୂଜା ହେବ, ଯେଉଁ ମନ୍ତ୍ର ପାଠ ହେବ, ସେଇ ଜାଗାକୁ କେମିତି ପବିତ୍ର କରିକି ରଖାହେବ।
ଏବଂ ସେଠି ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ମଧ୍ୟ ରହୁଛି, ସେମାନେ ଆଣି ସେ ଉତ୍ତର ଦ୍ୱାର ଯେଉଁ ପାଖରେ ଯେଉଁ ଅଛି ରିସେପସନ୍ ସେଣ୍ଟର, ସେଠି ବ୍ୟବସ୍ଥା ଅଛି।
କୌଣସି ଆମର ଅଫିସରମାନଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ ବି ଆମେ ଏଇ ମିଟିଂରେ କୁହାହେବ, ଆଗରୁ ବି କୁହା ହେଇସାରିଛି କି ସେଇ ଜାଗାରେ କେହି ଡ୍ରେସ୍ ପିନ୍ଧିକି ଯିବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ।
ରଖିକି ସେ ଯେ ଆମର ପାର୍କିଂ ରିସେପସନ୍ ସେଣ୍ଟର ଦେଇ ସେମାନେ ଆସିବେ, ଯେଉଁମାନେ ଯଜ୍ଞସ୍ଥଳକୁ ଯିବା କଥା ଯିବେ, ଯେଉଁମାନେ ପରିକ୍ରମା ମାର୍ଗକୁ ଯିବା କଥା ଚାହିଁବେ ସେମାନେ ଯିବେ, ଯିଏ ମନ୍ଦିରକୁ ଯିବା କଥା ଚାହିଁବେ।
ଯଜ୍ଞସ୍ଥଳ ଏବେ ଆମର ବର୍ତ୍ତମାନର ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଏଇଟା ଆମର କେବଳ ଯଜ୍ଞସ୍ଥଳ ଆଉ ପରିକ୍ରମା, ମନ୍ଦିର ଚାରିପାଖର ପରିକ୍ରମା, କେମିତି ସାଧାରଣ ଲୋକ, ସେବାୟତ, ପ୍ରେସ୍
ଏମିତି ବହୁତ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ପରିକ୍ରମା 17 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ୍ ଅଛି ଠିକ୍ଠାକ୍ ହେଇଯିବ।
ନିଶ୍ଚିତ କିଭଳି ସହଜ ହେବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ଏମାନଙ୍କର କୌଣସି ଅସୁବିଧା ନ ହେଇକି।
ସାଧାରଣ ଭକ୍ତଟିଏ ମଧ୍ୟ ସିଏ ଆସି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସିଏ ଫେରିବ, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ଆମେ କହିପାରିବା ଯେ ଇଏ ଗୋଟେ ବ୍ୟବସ୍ଥା ପାଇଁ ଆଜି IG ସ୍ୱତନ୍ତ୍ର ବୈଠକ କରିଛନ୍ତି।